ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଧାତୁକୁ କୌଣସି ନା କୌଣସି ଗ୍ରହର କାରକ ବୋଲି କୁହାଯାଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ଜୀବନରେ ଶୁଭ ଏବଂ ଅଶୁଭର ପ୍ରଭାବ ମଧ୍ୟ ପଡ଼ିଥାଏ। ଏସବୁ ମଧ୍ୟରୁ ଗୋଟିଏ ଧାତୁ ହେଉଛି ତମ୍ବା ଧାତୁ। ତମ୍ବା ଧାତୁ ସୂର୍ଯ୍ୟ ଗ୍ରହର କାରକ ଅଟନ୍ତି। ଏହାକୁ ତେଜ ଏବଂ ବଳଶାଳୀ ଗ୍ରହ ବୋଲି କୁହାଯାଇଥାଏ। ଠିକ୍ ସେହିଭଳି ଭାବରେ ତମ୍ବା ଧାତୁକୁ ପୂଜା ମଧ୍ୟ କରାଯାଇଥାଏ। ପୁରାତନ ଯୁଗରୁ ଏହି ଧାତୁରେ ନିର୍ମିତ ପାତ୍ର ପୂଜା କାର୍ଯ୍ୟରେ ମଧ୍ୟ ବ୍ୟବହାର ହୋଇଆସୁଛି। ଠିକ୍ ସେହିଭଳି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ଯଦି ସୂର୍ଯ୍ୟ ଦୁର୍ବଳ ରହିଥାନ୍ତି, ଏହାକୁ ମଜବୁତ କରିବା ପାଇଁ ତମ୍ବା ଧାତୁ ଧାରଣ କରିବା ପାଇଁ କୁହାଯାଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ସୂର୍ଯ୍ୟ ମଜବୁତ ହେବା ସହିତ ଭାଗ୍ୟ ମଧ୍ୟ ମଜବୁତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୋକମାନେ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ତମ୍ବାରେ ନିର୍ମିତ ହୋଇଥିବା କଏନ୍କୁ ବ୍ୟବହାର କରିଥାନ୍ତି। ତେବେ ଜାଣନ୍ତୁ, ତମ୍ବା କଏନ୍କୁ ଆପଣମାନେ କେଉଁପରି ଭାବରେ ଧାରଣ କରିବେ। ମାନ୍ୟତା ରହିଛି ଯେ ପୂଜା ଘରେ ତମ୍ବା ପାତ୍ର ପ୍ରୟୋଗ କରିବା ସହିତ ଏହା ଦ୍ୱାରା ଯଦି କିଛି ଉପାୟ ପାଳନ କରାଯାଏ, ତେବେ ସୂର୍ଯ୍ୟଦେବ ନିହାତି ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତମ୍ବାର ଏହି ଲକେଟକୁ ଆପଣ ସୋମବାର ଦିନ, ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ସ୍ନାନ ସାରି, ପୂଜାପାଠ ସାରି ଗଳାରେ ଧାରଣ କରନ୍ତୁ। ଯଦି ଆପଣମାନେ ବେକରେ ନ ପିନ୍ଧୁଛନ୍ତି, ତେବେ ବାହୁରେ ମଧ୍ୟ ଧାରଣ କରିପାରିବେ। ଏହି ଧାତୁ ଦେହରେ ପିନ୍ଧିବା ଦିନ କୌଣସି ମାଦକ ଦ୍ରବ୍ୟ କିମ୍ବା କୌଣସି ପ୍ରକାରର ଆମିଷ ଭୋଜନ ଆପଣମାନେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏସବୁ ବ୍ୟତୀତ କୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ହେବା ଦ୍ୱାରା ଚାକିରି କ୍ଷେତ୍ରରେ ମଧ୍ୟ ଅନେକ କିଛି ସମସ୍ୟା ଦେଖାଯାଇଥାଏ। ଏପରିକି କୌଣସି କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳେ ନାହିଁ। ଏଭଳି ସମସ୍ୟାର ସାମ୍ନା କରୁଥିଲେ ରବିବାର ଦିନ ନଦୀରେ ତମ୍ବାର କଏନ୍କୁ ଆପଣମାନେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ହିଁ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୁଁ ଯାହା କହିଲି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ତମ୍ବା ଧାତୁ କିମ୍ବା ତମ୍ବା କଏନ୍ ବ୍ୟବହାର କରୁଛନ୍ତି, ଏସବୁ ଦିଗ ପ୍ରତି ଧ୍ୟାନ ତ ନିହାତି ଦେବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।